ଆମ୍ବ ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ଆମ ପଞ୍ଚାୟତରେ 20 ଜଣ ପାଖାପାଖି କରୋନା ସଂକ୍ରମିତ ହେବା ପରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ କିଛି ଅମାନିଆ ସରକାରଙ୍କ କଟକଣାକୁ ମାନୁନଥିବାରୁ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏଥିପାଇଁ ଆଜି ସରପଞ୍ଚ ରାମଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକ ବସି କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଆଲୋଚନା କରାଯାଇଥିଲା। ଲୋକମାନେ ସରକାରଙ୍କ କଟକଣାକୁ ମାନୁନଥିବାରୁ ଆବଶ୍ୟକ ସ୍ଥଳେ କିଛି ସାହିରେ କଣ୍ଟେନମେଣ୍ଟ ଜୋନ୍ ଓ କିଛି ସାହିରେ ସଟ୍ଡାଉନ୍ ଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିଲେ। ଯେଉଁମାନେ ରାଜ୍ୟ ବାହାରୁ ଫେରୁଛନ୍ତି, ସେମାନଙ୍କ ତାଲିକା ପ୍ରସ୍ତୁତ କରାଯାଇ ସେମାନେ କିପରି ସଙ୍ଗରୋଧରେ ରହିବେ ଓ ସେମାନଙ୍କ ନମୁନା ଯେପରି ପରୀକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ସେହିପରି ଗାଁ କଲ୍ୟାଣ ସମିତିଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ନନ୍ଦୀପଦା ଥାନା ଅଧିକାରୀ ମଦନ ନାୟକ, ଡାକ୍ତର ପ୍ରଶାନ୍ତ ନାୟକ, ଫାର୍ମାସିଷ୍ଟ ସଙ୍ଗୀତା ଦାସ, ପଞ୍ଚାୟତ ପିଓ ବିକଳ୍ପ କୁମାର ନାୟକ, ଜିଆର୍ଏସ୍ ପ୍ରଶାନ୍ତ ବାରିକ, ସ୍ୱାସ୍ଥ୍ୟକର୍ମୀ ଶାନ୍ତିଲତା ବାରିକ, ପୂର୍ବତନ ସରପଞ୍ଚ ସୁବ୍ରତ କୁମାର ମହାପାତ୍ର, ବରିଷ୍ଠ ନାଗରିକ ପ୍ରଭାସ କୁମାର ପଟ୍ଟନାୟକ, ଯୁଗଳ କିଶୋର ମହାପାତ୍ର, ୱାର୍ଡର ସଭ୍ୟ ମଧୁସୂଦନ ଜେନା, ସୁରେନ୍ଦ୍ର ତରାଇ, ସନାତନ ମାଝୀ, ଶରତ ଚନ୍ଦ୍ର ଦାସ, ଶଙ୍କର୍ଷଣ ଜେନା, ପ୍ରମୋଦ କୁମାର ରଣାଙ୍କ ସମେତ ବହୁ ବରିଷ୍ଠ ନାଗରିକ ଓ ଆଶା ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ପରେ ଆମ୍ବ ଗ୍ରାମରେ ସଂକ୍ରମିତ ରୋଗୀ ଓ ତାଙ୍କ ପରିବାର ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ନିୟମିତ ଔଷଧ ସେବନ ସହିତ ସଙ୍ଗରୋଧ ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ସେମାନଙ୍କୁ ବୁଝାଯାଇଥିଲା। ଗାଁରେ ଯେପରି ଲକଡାଉନ କଟକଣା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ଲୋକମାନେ ସତର୍କତା ଅବଲମ୍ବନ କରିବାକୁ ଥାନା ଅଧିକାରୀ ପରାମର୍ଶ ଦେଇଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।